ଯଦିଓ ଯିବ, କିନ୍ତୁ ଧୀରେ ଧୀରେ ଦୂରରେ ଯିବ, ସେଥିପାଇଁ ପ୍ରଭାବ ଠାରୁ ଅଧିକ ହେଇପାରେ, କିନ୍ତୁ ସବୁଠାରୁ ଯୋଉଟା ଅଧିକ ପ୍ରଭାବ ପକେଇବ ଏବଂ ପରବର୍ତ୍ତୀ ଟିକେ କମ ରହିବ।
सूजी एक चम्मच देना है। सूजी एक चम्मच देना और कुछ नहीं देना।
ତା ସହିତ ଯାହା ବି କହିଛନ୍ତି ଅଧିକ ଦୂରକୁ କିନ୍ତୁ ଆମେ ପବନର ଅଧିକ ଥିଲା କହିବା ଯେ ଏବଂ ଆଗାମୀ ଓଡ଼ିଶା ଉପରେ ମଧ୍ୟ ଅଧିକ ପ୍ରଭାବ ପକେଇପାରେ।
उसको जितना सॉफ्ट कर देना। और सॉफ्ट कैसे करते हैं, मैं अभी थोड़ा मोबाइल फिक्स कर करके आपको दिखाता हूँ।
ଦେଖିବା ଦେଖନ୍ତୁ।
ଦେଖନ୍ତୁ, ଆମେ ଯଦି ଯୋଉ ଅମ୍ଫାନ ଥିଲା, ପ୍ରଥମେ ଏହା ସୁପର ସାଇକ୍ଲୋନ ଏବଂ ତାପରେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଆଜି 2:30ରୁ ପ୍ରାୟ ଏହା ଚେଞ୍ଜ ହେଇଛି।
सॉफ्ट कैसे होता है।
ବର୍ତ୍ତମାନ ଆମେ ଦେଖିବାକୁ ଚାହୁଁଛୁ ମ୍ୟାପ୍ରେ, ଦେଖନ୍ତୁ, ଓଡ଼ିଶାରେ ମାନେ ଏଇ ପଥ ଦେଇ ଯିବ, ଅମ୍ଫାନ ଯୋଉ ଯିବ।
कुछ नहीं,
ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ପ୍ରଥମେ ଧାମରା। ଧାମରା ପଟେ ଏହା ଅଧିକ କ୍ଲୋଜ ହେବ ଏବଂ ଯୋଉ କୁହାଯାଉଛି ଯେ ଉତ୍ତର ଓଡ଼ିଶାର ଯୋଉ ଚାରୋଟି ଜିଲ୍ଲା ରହିଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏଇସବୁ ଅଞ୍ଚଳ ଦେଇକି ଯେହେତୁ ଯିବ, ତ ସେଥିପାଇଁ ଅମ୍ଫାନର ପ୍ରଭାବ ଅଧିକ ହେବ।
लगाते हैं इसे।
ଏବଂ କୁହାଯାଉଛି ଏଇ ଯୋଉ ବୁଲବୁଲ ଟ୍ରାକରେ ଏ ଯୋଉ ଯିବ, ତ ବୁଲବୁଲ ଟ୍ରାକରେ ଗଲେ ମଧ୍ୟ ଏହାର କ୍ଷମତା ଅଧିକ ରହିଛି। ତେଣୁ ଏଇ ଯୋଉ ଉପକୂଳ ଯୋଉ ଅଞ୍ଚଳ ରହିବ, ଉପକୂଳ ଅଞ୍ଚଳ ଗୁଡ଼ିକରେ ଏହାର ଅଧିକ କ୍ଷମତା ରହିବ, ଅଧିକ ଜୋରରେ ପବନ ବହିବ ଏବଂ ଯୋଉ ବର୍ଷାର ପରିମାଣ ମଧ୍ୟ ପ୍ରବଳ ଏବଂ ଅତି ପ୍ରବଳ ମଧ୍ୟ ହେଇପାରେ, ଯାହା ଋତୁଞ୍ଜୟ ମହାପାତ୍ର ସୂଚନା ଦଉଥିଲେ। ତେବେ ଏଇ ଯୋଉ ରହିବ 110ରୁ 125 ଯାଏଁ ଏହାର ପବନର ବେଗ ରହିବ ଏବଂ ଏଇ କୁହାଯାଉଛି ଏଇ ଯୋଉ ଦୀଘା ଯୋଉ ରହିଛି, ଦୀଘା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଦୀଘା ରହିଛି, ଦୀଘା ଏବଂ ଯେତିକି ସୁନ୍ଦରବନ ଯୋଉ ଏରିଆ ରହିଛି, ଏଇ ଅଞ୍ଚଳ ଦେଇକି ୱେଭ୍ ଟଚ୍ କରିପାରେ ବୋଲି ଯାହା ଅନୁମାନ କରାଯାଉଛି, ଯାହା ଆଇଏମଡି ତରଫରୁ ଆକଳନ କରାଯାଇଛି। ତେବେ ମୋ ସଙ୍ଗେ ଅଛନ୍ତି ସଞ୍ଜୀବ ଅଛନ୍ତି, ଯିଏକି ଡିଫରେଣ୍ଟ ମଡେଲକୁ
ସଞ୍ଜୀବ, ଯଦି ଆପଣଙ୍କ ପାଖରେ ସଞ୍ଜୀବ ଅଛନ୍ତି, ଟିକେ ପଚାରନ୍ତୁ। ସଞ୍ଜୀବ ମଧ୍ୟ ଯାହା ଷ୍ଟଡି କରୁଥିଲେ, ଆମେ ଦେଖୁଥିଲୁ ଯେ ମଝିରେ ଆଜି ସକାଳେ ଆଇ ଯାହା କୁହାଯାଏ ବାତ୍ୟାର ଆଖି ହେଉଛି ନୁହେଁ, ଆଖିର ଚାରିପାର୍ଶ୍ୱ ଯୁଆଡେ ଯୁଆଡେ ଯାଏ ସେଠି ଅଧିକ ପ୍ରଭାବ ପକାଏ। ଆଇକୁ ଭ୍ୟାନିଶ ହେଇଯାଇଥିଲା, ଏବେ ପୁଣି ଥରେ ରିଆପିୟର କଲା ଆଇ।
ସଞ୍ଜୀବ, ଆପଣ ବହୁତ ଦିନ ଧରି ଏଇ ଯୋଉ ପାଣିପାଗ ଉପରେ ଗବେଷଣା କରୁଛନ୍ତି, କଣ କହିବେ ସଞ୍ଜୀବ, ଯୋଉ ଆଇ ଯୋଉ ଥିଲା, ଆଜି ପଚାରିବାକୁ ଚାହୁଁଛନ୍ତି, ଆଇ ପୁଣି ଓପେନ ହେଇସାରିଛି, ଆଜି ସକାଳେ ଯାହା ଦେଖାଯାଉନଥିଲା, ଆଇ ଓପେନ ହେଲାଣି ଏବଂ ଡିଫରେଣ୍ଟ ମଡେଲ ସବୁ କଣ କହୁଛି?
ଯୋଉ ଆଇଟା ଡିସଆପିୟର ହେଇଥିଲା, ସେ ଆଇଟା 24 ଘଣ୍ଟା ଭିତରେ, ମାନେ ଆଜି ରାତି 10ଟା 11ଟା ସୁଦ୍ଧା ସେ ଆଇଟା ରିଆପିୟର ହେଇଯିବ। କାହିଁକି ଏଇଟା ଗୋଟେ ମାନେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଗୋଟେ। ଏମିତି ପ୍ରାୟ ସୁପର ସାଇକ୍ଲୋନ୍ ଯେତେ ହାଇ ଇଣ୍ଟେନ୍ସିଟି, ସେ ଏଇ ଟାଇପ୍ ସାଇକ୍ଲୋନ୍ରେ ଦେଖାଯାଇଛି, ଅବଜର୍ଭ କରାଯାଇଛି, ଏଇ ସାଇକ୍ଲୋନ୍ରେ ଏମିତି ଟାଇପ୍ ସେ ସାଇକ୍ଲୋନ୍ ସିଷ୍ଟମରେ ସେ କ'ଣ ହୁଏ ନା, ଆଇଟା ବେଳେବେଳେ ଡିସିପିୟର ହେଇଯାଏ, ଆଉ ଥରେ ଆମେ ସେଟା କୁହେ I over ହେଇଯାଏ, ନ୍ୟୁ I ଆସିକି ରିପ୍ଲେସ୍ ହୁଏ। ତ ସେଇ ଯୋଉ ଆଇଟା ରିପ୍ଲେସ୍, ତାର ମୁଖ୍ୟ କାରଣ ହେଉଛି ତାର ଯୋଉ ସାଇକ୍ଲୋନ୍ର ଯୋଉ ଗୋଟେ ଷ୍ଟ୍ରକ୍ଚରଟା ହେଇଛି, ତାର ଗୋଟେ ଇଷ୍ଟର୍ନ ସାଇଡ୍ରୁ ଓପନିଂ ଆସିଯାଇଛି। ସେ ଓପନିଂରେ ଆସିଲା ଟାଇମ୍ ଇଷ୍ଟର୍ଲି ଯୋଉ ଜାଗାରେ ସେ ବର୍ତ୍ତମାନ ଅଛି, ସେ ଜାଗାରେ ଇଷ୍ଟର୍ଲି ଯୋଉ ସିୟର ଅଛି, ଭର୍ଟିକାଲ ସିୟର, ସେ ବହୁତ ହାଇ, ମାନେ ନିୟରଲି 20 ଉପରେ ଅଛି।
ଆଚ୍ଛା, ଯୋଉ ଆଇର କେତେ ପରିଧି ରହିବ, କଣ କହୁଛନ୍ତି ଆପଣ?
ଆଇର ପରିଧିଟା ଥିଲା କାଲି ତାର 25 କିଲୋମିଟର ପାଖାପାଖି ଥିଲା। ଆଉ ଟୋଟାଲ ଆର ସାଇଜଟା ଅଛି, ତାର ଯୋଉ ଅମ୍ଫାନର ଟୋଟାଲ ସାଇଜଟା 156 ନଟିକାଲ ମାଇଲ୍ ହଉଛି, ମାନେ ରଫଲି 1000 ଉପରେ କିଲୋମିଟର ଅଛି।
ସଞ୍ଜୀବ, ଆଉ ଗୋଟେ କଥା, ଏ ଯୋଉ ଆପଣ ଡିଫରେଣ୍ଟ ମଡେଲ, ଇଣ୍ଡିଆନ ମଡେଲ ଷ୍ଟଡି କରିଛନ୍ତି, ଆପଣ କଣ କହୁଛନ୍ତି?
देखो, ये छेना में हमको बॉल बना के रखा हूँ। उसके बाद हम सीरा बनाएंगे, ठीक है।
In terms of evidence getting destroyed, the records being removed.
देखो कितने छोटे थे, कितने soft spongy रसगुल्ला में बना लिया हूँ।
And you have written and you have said a lot about all these things. So do you think China would have still retained some of the evidence, or do you think the operation cover-up might have been completed?
देखो, जब सीरा धीरे धीरे कम होगा, क्या करना, तो इसमें गर्म पानी देना, ठीक है।
I think, yes, it could be very difficult for the world to find the entire truth of every detail, everything of the cover-up and how many people.
minimum 15 minute इसमें करना है, ठीक है। मैं इसको फिर करेंगे 30 minute.
ଏବଂ ଯେହେତୁ ଭୋଗରାଇ ଯୋଉ ଜାଗାରେ ଆମେ ଅଛୁ, ଏଇ ଜାଗାରେ ସର୍ବାଧିକ କ୍ଷତି ହେବ, ଘଣ୍ଟାକୁ 135 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ଅଛି। ତେଣୁ ଏଇ ପରିସ୍ଥିତିରେ କାହିଁକି ଲୋକମାନେ ଆସୁନାହାନ୍ତି?
ଏଇ ପରିସ୍ଥିତିରେ ଲୋକମାନେ କାହିଁକି ଆସୁନାହାନ୍ତି ମାନେ ଆମେ ତାଙ୍କୁ ତ ଆଣିଛୁ, କିଛି ଲୋକଙ୍କୁ ଆମେ ରେସ୍କ୍ୟୁ କରିଛୁ, ବାଦ ବାକି ଯେଉଁମାନେ ରହିଯାଇଛନ୍ତି ତାଙ୍କୁ ଆମେ କାଲି ରେସ୍କ୍ୟୁ କରିବୁ। ଏବଂ ପଞ୍ଚାୟତର ହୁଗୁଳି ପଞ୍ଚାୟତର ସରପଞ୍ଚଙ୍କର ଯୋଉ ଆୱାରନେସ୍ ଦ୍ୱାରା ସମସ୍ତଙ୍କୁ ଆମେ ଆଲର୍ଟ କରିଛୁ, ସବୁ ଲୋକ ଆସିବେ ନିଶ୍ଚିତ।
कितने सुंदर, कितने सुंदर रसगुल्ला देखो। लेकिन थोड़ा मेरा ये लग के फट गया, एक दो थोड़ा फटा हुआ है, लेकिन ये फर्स्ट टाइम बनाया हूँ तो कोई बात
ବର୍ତ୍ତମାନ ବିଲରେ ଯୋଉ ଧାନ ପଡ଼ିଛି ଏବଂ ଧନଜୀବନ ଯୋଉ ଅଛି ସେମାନେ ଛାଡ଼ିକି ଆସୁନାହାନ୍ତି, କାଲି ଆମେ ତାକୁ ରେସ୍କ୍ୟୁ କରି ଆଣିବୁ।
ଦେଖନ୍ତୁ, ଏ କଥା ରାଜଶ୍ରୀ ପୁରା ଶୁଣୁଛନ୍ତି, ଚିତ୍ର ଦେଖାଉଛି ଯେ ବିଶେଷ କରି ବୟସ୍କ ବୃଦ୍ଧା ଲୋକମାନେ ମଧ୍ୟ ଏଠି ବସିଛନ୍ତି।
नहीं, चलेगा। लेकिन इसमें मेरा तो फटना नहीं चाहिए।
ଯେହେତୁ ରାତିରେ ଏଠାରେ ମଧ୍ୟ ରୋଷେଇ ହେଉଛି, ବାତ୍ୟା ଆଶ୍ରୟସ୍ଥଳରେ କିଛି ଲୋକ ରହିବେ।
लेकिन बहुत सुंदर फूला हुआ है, बहुत सुंदर यमी लग रहा, लेकिन ये फटना चाहिए।
ବାକି ଲୋକ ଯେହେତୁ ଘରେ ଧନ ସମ୍ପତ୍ତି ଅଛି, ଧାନ ଚାଉଳ ଅଛି, ତାକୁ ଛାଡ଼ିକି ଆସିବା ପାଇଁ ରାଜି ହେଉନାହାନ୍ତି। ତେବେ ଆଉ ଜଣେ ଅଛନ୍ତି ଆଜ୍ଞା, ଆପଣ କଣ କହିବେ?
जो बढ़िया से मैं बेल नहीं पाया हूँ वो थोड़ा
ପ୍ରକୃତରେ ପବନର ମାତ୍ରା ଧୀରେ ଧୀରେ ବୃଦ୍ଧି ପାଇଲାଣି ଏବଂ ସମୁଦ୍ର ଅଶାନ୍ତ ରହିଛି ରାଜଶ୍ରୀ, ଆମେ ଦେଖୁଛୁ କିଛି ସମୟ ପୂର୍ବରୁ ଦେଖୁଛୁ ଦୀଘାରେ ବଡ଼ ବଡ଼ ଟାଇଡ୍ ମଧ୍ୟ ଆସୁଥିଲା, ବଡ଼ ବଡ଼ ଉଚ୍ଚ ଜୁଆର ଆସୁଥିଲା।
फट गया है, कोई बात नहीं। इसको और 5 मिनट पकने दूंगा, उसके बाद मैं इसको बंद कर
ତା ସତ୍ତ୍ୱେ ଲୋକ କେତେବେଳେ ସଚେତନ ହେବେ? କାହିଁକି ଆପଣମାନେ ସବୁ ଲୋକଙ୍କୁ ଆଣିପାରୁନାହାନ୍ତି ଏଠି ବାତ୍ୟା ଆଶ୍ରୟସ୍ଥଳୀ? ସମସ୍ତେ ସଚେତନ ଅଛନ୍ତି।
ठीक है जी। पूरा पक चुका है और नहीं पकाना, ठीक है ना। और पकाएंगे तो ख़राब हो जाएगा, समझे। अभी मैं इसको क्या करूँगा, आंच बंद कर दूँगा, आंच बंद कर दिया। कितनी सुंदर देखो, कितने सुंदर है। हाँ, ये जो कितने सुंदर रसगुल्ला बनाओ, कितना 1 2 3 4 5 6 7 8 13 14 15 16, ये 10 रुपया 160 रुपया आसपास होगा, कोई बात नहीं।